ଆଧ୍ୟାତ୍ମିକ ଚେତନାର ମହାନ କ୍ଷେତ୍ର ହେଉଛି ଉତ୍କଳ। ଅତୀତର ପରମ୍ପରା ଓ ସଂସ୍କୃତି ସହି ଓତପ୍ରୋତ ଭାବେ ଜଡ଼ିତ ଏହି ମାଟିର ଅନ୍ତିବାସୀ। 12 ମାସରେ 13 ପର୍ବ ପାଳିଥାନ୍ତି ପ୍ରତିଟି ଓଡ଼ିଆ। ସମାଜରେ ଉଚ୍ଚ ନୀଚ ଭେଦଭାବକୁ ଦୂର କରିବା ଲାଗି ଅନେକ ଲୌକିକ ଓଷାବ୍ରତର ଅବତରଣ କରାଯାଇଛି। ସେହିଭଳି ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ଯାହା ଚୈତି ମଙ୍ଗଳା ଓଷା ନାମରେ ଜଣାଯାଏ। ଏଥିରେ ଓଷାକାରୀମାନେ ଏହାର ଆରାଧିତ ଦେବୀ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିଥାନ୍ତି। ଏହି ବ୍ରତ ନାରୀମାନେ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଆରମ୍ଭ କରି 5 ପାଳି କରିଥାନ୍ତି। ଓଷାକାରୀମାନେ ପ୍ରାତଃ ଶୌଚ ହୋଇ ଦେବୀ ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରି ପୂଜା କରିଥାନ୍ତି। ସେଥିପାଇଁ ଆଜି ଗାଁ ଗାଁରେ ସବୁଠି ଚଳଚଞ୍ଚଳ ହୋଇସାରିଛି ମାଙ୍କ ପାଇଁ। ମାଙ୍କର କରୁଣା ଅପାର ଅଟେ। ତେଣୁ ଭକ୍ତମାନେ ମାଙ୍କ ପାଖରେ ସବୁତକ ଦୁଃଖ ସୁଖ ଅଜାଡ଼ି ଦିଅନ୍ତି। ମାଙ୍କ ସମ୍ପର୍କରେ ପୌରାଣିକରେ ଏକ କଥା ବର୍ଣ୍ଣିତ ରହିଛି। ଏହି ଓଷା ସ୍ୱର୍ଗରେ ଦୁଇ ଧୋବଣୀ ଓ ମର୍ତ୍ତ୍ୟରେ ହାଡ଼ିଆଣୀ ପାଳନ କରିଥିଲା। ହାଡ଼ିଆଣୀ ରାଜାଙ୍କୁ ମଧ୍ୟ ପରାମର୍ଶ ଦିଅନ୍ତି ଏହି ଓଷା କରିବା ପାଇଁ। ଏହି ଓଷା କଲେ ରାଜାଙ୍କର ସନ୍ତାନ ସମ୍ପତ୍ତି ସୃଷ୍ଟି ହୋଇ ଆଣ୍ଠୁକୁରା ଦୋଷ ଦୂର ହେବ। ହାଡ଼ିଆଣୀ ଚୈତ୍ର ମାସ ମଙ୍ଗଳବାର ଦିନ ବିଧିବଦ୍ଧ ଭାବେ ପୂଜା କରି ଧୂପ, ଦୀପ, ନୈବେଦ୍ୟ ଏବଂ ମଦ ମାଂସ ଭୋଗ ଲଗାଏ। ସେହି ସମୟରେ ରାଜା ରାଜନଗର ଛାଡ଼ି ରାଜ୍ୟ ପରିକ୍ରମା କରୁଥିଲେ ଏବଂ ହାଡ଼ିଆଣୀର ପୂଜାସ୍ଥଳୀରେ ପହଞ୍ଚିଗଲେ। ସେତିକିବେଳେ ହାଡ଼ିଆଣୀ ରାଜାଙ୍କୁ ଦେଖି ଆଣ୍ଠୁକୁଡ଼ାର ମୁହଁ ଚାହିଁଲି ଯେ ଦିନଯାକ ଭଲ ହେବ ନାହିଁ କହିଲା। ଏହି କଥା ଶୁଣି ରାଜାଙ୍କୁ ବହୁତ ବାଧିଥିଲା। ରାଜା ଭାବିଲେ ହାଡ଼ିଆଣୀର 7 ପୁତ୍ରଙ୍କ ମୁଣ୍ଡ କାଟି ଛେଚିବାକୁ ମଧ୍ୟ ପରାମର୍ଶ ଦେଲେ। ଆଦେଶ ପାଇ ସୈନ୍ୟମାନେ ତାର 7 ପୁତ୍ରଙ୍କ ମୁଣ୍ଡ କାଟି ଢିଙ୍କିରେ କୁଟିଦେଲେ ଏବଂ କାଳୁଆ ଗଣ୍ଡରେ ନେଇ ପକାଇଦେଲେ। ବିଚାରୀ ଚୈତି ହାଡ଼ିଆଣୀ ଉପାୟ ଶୂନ୍ୟ ହୋଇ ମା ମଙ୍ଗଳାକୁ ସ୍ମରଣ କରି ଭଲ ଭାବରେ ମଦ, ମାଂସ, ଅଣ୍ଡା ଭୋଗ ଲାଗି କରି ତୁଳସୀ ପତ୍ର ଧରି କଳୁଆ ଗଣ୍ଡକୁ ବାହାରିଲା ଓ ସେଠାରେ ଦୁବ ଓ ପ୍ରସାଦ ସବୁ ନିଗାଡ଼ି ଦେବାରୁ ସେଠାରୁ 7 ପୁତ୍ର ଯାକ ଉଠି ଆସିଲେ। ସେମାନଙ୍କ ଭିତରେ କିଏ ହାତରେ ଘୁଙ୍ଗୁରା ବଜାଉଛି ତ କିଏ ଢୋଲ ପିଟୁଛି। ଏହିପରି ଭାବରେ ଚୈତି ହାଡ଼ିଆଣୀ ରାଜାଙ୍କୁ ଅନେକ ବାର ଆଣ୍ଠୁକୁରା କହି ଅପମାନିତ କରିଛି। ଏବଂ ରାଜା ମଧ୍ୟ ଅନେକ ଥର ହାଡ଼ିଆଣୀର 7 ପୁଅକୁ ହତ୍ୟା କରିଛନ୍ତି। କିନ୍ତୁ ହାଡ଼ିଆଣୀର ଭକ୍ତି ଓ ଦୁବପ୍ରସାଦର ଅନେକ ଥର ଜିଇଁ ଉଠିଛନ୍ତି 7 ପୁତ୍ର। ଏହାପରେ ରାଜା ପରାସ୍ତ ହୋଇ ହାଡ଼ିଆଣୀ ପାଖରୁ ମାଙ୍କର ଓଷା ବିଧି ଜାଣି 99 ରାଣୀକୁ ପରାମର୍ଶ ଦେଲେ ଏବଂ ସମସ୍ତ ରାଣୀ ଓଷା କରି ସନ୍ତାନ ଲାଭ ହୋଇଥିଲେ।
କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼।